ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ମିହିର ଦାସଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ମିହିର ଦାସଙ୍କ ଜୀବନୀ ବା ପରିବାର ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମିହିର ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କର ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ମିହିର ଦାସ 1966 ମସିହାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 54 ବର୍ଷ। ମିହିର ଦାସଙ୍କ ଜନ୍ମସ୍ଥାନ ହେଉଛି ମୟୂରଭଞ୍ଜ, କିନ୍ତୁ ସେ ବର୍ତ୍ତମାନ ତାଙ୍କ ପରିବାର ସହ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ପରିବାର କହିଲେ ତାଙ୍କର ପୁଅ ଓ ତାଙ୍କ ବୋହୂ ଅଛନ୍ତି। ମିହିର ଦାସଙ୍କ ପୁଅ ହେଉଛନ୍ତି ଅମ୍ଳାନ ଦାସ। ଅମ୍ଳାନ ଦାସଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଫିଲ୍ମରେ ହିରୋ ଭୂମିକାରେ ଅଭିନୟ କରିଛନ୍ତି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ମିହିର ଦାସ ପ୍ରଥମେ ହିରୋ ଭୂମିକାରେ ଅଭିନୟ କରୁଥିଲେ। ବର୍ତ୍ତମାନ ତାଙ୍କ ବୟସ ହୋଇଯିବାରୁ ସେ ବର୍ତ୍ତମାନ ବାପା କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ବା ନେଗେଟିଭ୍ କ୍ୟାରେକ୍ଟରରେ ବି ଅଭିନୟ କରୁଛନ୍ତି। ତାଙ୍କ ଅଭିନୟ ଗୁଡ଼ିକ ମଧ୍ୟ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ତାଙ୍କ ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ମିହିର ଦାସ ପିଲାଦିନରୁ ଅଭିନୟ ପ୍ରତି ରୁଚି ରଖିଥିଲେ, ସେଥିପାଇଁ ସେ ଖୁବ୍ ପିଲାଦିନରୁ ଅଭିନୟ ଜଗତରେ ପାଦ ରଖିଥିଲେ। ମିହିର ଦାସ 300ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିହିର ଦାସ କେମିତି ଲାଗନ୍ତି ବା ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।